ଓଡ଼ିଶାର ଦୁଇଟି ଘରୋଇ ହସ୍ପିଟାଲରେ ଉପଲବ୍ଧ ହୋଇଛି ସ୍ପୁଟନିକ୍ ଭି ଟିକା। ସ୍ପୁଟନିକ୍ ଭି କରୋନା ଟିକାର ମୂଲ୍ୟ 1145 ଟଙ୍କା ରହିଛି। କୋଇନ୍ ଆପ୍ରେ ପଞ୍ଜୀକରଣ କରି ଲୋକେ ଏହାକୁ ନେଇପାରିବେ। ଘରୋଇ ହସ୍ପିଟାଲ ସିଧାସଳଖ ଟିକା ଉତ୍ପାଦନ କମ୍ପାନୀଠାରୁ କିଣିବା ପାଇଁ ଅନୁମତି ମିଳିଛି। ବଡ଼ ଖବର, ଓଡ଼ିଶାର ଦୁଇଟି ଘରୋଇ ହସ୍ପିଟାଲରେ ଉପଲବ୍ଧ ହୋଇଛି ସ୍ପୁଟନିକ୍ ଭି ଟିକା। ସ୍ପୁଟନିକ୍ ଭି କରୋନା ଟିକାର ମୂଲ୍ୟ 1145 ଟଙ୍କା ରହିଛି। କୋଇନ୍ ଆପ୍ରେ ପଞ୍ଜୀକରଣ କରି ଲୋକମାନେ ଏହାକୁ ନେଇପାରିବେ। ଘରୋଇ ହସ୍ପିଟାଲ ସିଧାସଳଖ ଟିକା ଉତ୍ପାଦନ କମ୍ପାନୀଠାରୁ କିଣିବା ପାଇଁ ଅନୁମତି ମିଳିଛି। ଏହାପରେ ସ୍ପୁଟନିକ୍ ଭି ଓଡ଼ିଶାର ଭୁବନେଶ୍ୱରରେ ଦୁଇଟି ଘରୋଇ ହସ୍ପିଟାଲରେ ଉପଲବ୍ଧ ହୋଇଛି। କୋଇନ୍ ଆପ୍ରେ ପଞ୍ଜୀକରଣ କରି ସିଧାସଳଖ ଲୋକମାନେ ଟିକା ନେଇପାରିବେ। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ରହିଛନ୍ତି। ଚିନ୍ମୟ, ସ୍ପୁଟନିକ୍ ଭି ଟିକା ବର୍ତ୍ତମାନ ଭୁବନେଶ୍ୱରରେ ଉପଲବ୍ଧ ହୋଇଛି, ଦୁଇଟି ଘରୋଇ ହସ୍ପିଟାଲରେ ଉପଲବ୍ଧ ହୋଇଛି। କିଭଳି ସୁବିଧା ପାଇପାରିବେ ଏ ଟିକାକୁ ଲୋକମାନେ, କିଭଳି ନେଇପାରିବେ, କ'ଣ ବ୍ୟବସ୍ଥା ରହିଛି ଏହାର?
ଦେଖନ୍ତୁ, ଯଦି ଦେଖିବେ, ଯାହା ରାଜ୍ୟ ସରକାର ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଘରୋଇ ହସ୍ପିଟାଲ ମାନେ ସିଧାସଳଖ ଟୀକା ଉତ୍ପାଦନ କମ୍ପାନୀ ଠାରୁ ଟୀକା କିଣିପାରିବେ ଏବଂ ଯେଉଁଥିପାଇଁ ଭୁବନେଶ୍ୱର ଆଜି ଦୁଇଟି ଘରୋଇ ହସ୍ପିଟାଲରେ ସ୍ପୁଟନିକ୍ ଭି ଟୀକା ସେମାନେ କିଣିଛନ୍ତି ଏବଂ ସେମାନେ ଲୋକଙ୍କୁ ଦେବେ। ଏଥିପାଇଁ ଯେଉଁ ରହିଛି କୋଇନ୍ ପୋର୍ଟାଲରେ ସେମାନେ ପଞ୍ଜୀକରଣ କରିବେ ଏବଂ ପଞ୍ଜୀକରଣ କରିବା ପରେ ଯେଉଁ ଟୀକାର ଦର ଯେଉଁ ଧାର୍ଯ୍ୟ କରାଯାଇଛି 1145 ଟଙ୍କା, ସେ 1145 ଟଙ୍କା ସେମାନେ ଦେଇକି ଟୀକା ଡୋଜ୍ ଦେଇପାରିବେ। ଏବଂ ଏଥିରେ ରାଜ୍ୟ ସରକାରଙ୍କର କୌଣସି ସମ୍ପର୍କ ନାହିଁ, କାରଣ ରାଜ୍ୟ ସରକାର ମୂଳରୁ ସ୍ପଷ୍ଟ କରିସାରିଛନ୍ତି ଘରୋଇ ହସ୍ପିଟାଲକୁ ସିଧାସଳଖ ଟୀକା କିଣିପାରିବେ। ଯେଉଁ ଟୀକା ବି ସେମାନେ ଚାହିଁବେ, ଫାଇଜର ହଉ, ସ୍ପୁଟନିକ୍ ଭି ହଉ ବା ଅନ୍ୟାନ୍ୟ ବିଦେଶରେ ଯେଉଁ କମ୍ପାନୀରେ ଯେଉଁ ଟୀକା ଗୁଡ଼ିକ ଆସୁଛି, ସେ ଟୀକା ଗୁଡ଼ିକ ସେମାନେ କିଣିପାରିବେ। ଏବଂ ଯେଉଁ ଧାରାରେ ଆଜି ଦେଖିବେ ଦୁଇଟି ଘରୋଇ ହସ୍ପିଟାଲ ଭୁବନେଶ୍ୱର ଏଇ ଟୀକା ଉପଲବ୍ଧ ହୋଇଛି, ଯାହାକି ଗୋଟେ ଖୁସିର କଥା, କାରଣ ଯେଉଁମାନେ ଚାହିଁବେ ଘରୋଇ ହସ୍ପିଟାଲରେ ସେମାନେ ମଧ୍ୟ ଟୀକା ନେଇପାରିବେ। ଆପଣ ଜାଣିଥିବେ ରାଜ୍ୟରେ ଦୈନିକ 3 ଲକ୍ଷରୁ ଅଧିକ ଟୀକାକରଣ କରିବା ପାଇଁ ରାଜ୍ୟ ସରକାର ଟାର୍ଗେଟ୍ ରଖିଛନ୍ତି ଏବଂ ଯେଉଁ ଅନୁସାରେ କାଲି ଯଦି ଦେଖିବେ 3,38,000 ଟୀକାକରଣ କରାଯାଇଥିଲା ଏବଂ ବର୍ତ୍ତମାନ ଟୀକାର ଗୋଟେ ଅଭାବ ଦେଖାଦେଇଛି। ଆଜି ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଚିଠି ଲେଖିଛନ୍ତି ଏବଂ ACS ମଧ୍ୟ ବ୍ୟକ୍ତିଗତ ଭାବରେ କଥା ହୋଇଛନ୍ତି, କେମିତି ରାଜ୍ୟରେ କୋଭିସିଲ୍ଡ ଟୀକା ଯେଉଁ ରହିଛି ଜୁନ୍ ମାସରେ 6 ଲକ୍ଷ ମିଳିବା ପାଇଁ, ସେ 6 ଲକ୍ଷ ଟୀକା କେମିତି ମିଳିବ ଏବଂ ଟୀକାକରଣକୁ ବ୍ୟାପକ କରାଯିବ। କାରଣ ବର୍ତ୍ତମାନ ଯେତେବେଳେ ତୃତୀୟ ଲହରୀ ଆଗକୁ ଆସୁଛି, ତୃତୀୟ ଲହର ମୁକାବିଲା କରିବାକୁ ହେଲେ ଟୀକା ହେଉଛି ସଞ୍ଜୀବନୀ, ତେଣୁ ସମସ୍ତଙ୍କ ପାଖରେ ଟୀକା ପହଞ୍ଚିବ ଏକଥା ଏହି ଉଦ୍ୟମ ଜାରି ରଖିଛନ୍ତି। ସେଇଭଳି ସମୟରେ ଯେତେବେଳେ ଘରୋଇ ହସ୍ପିଟାଲରେ ଟୀକା ଉପଲବ୍ଧ ହେଉଛି ଏବଂ ସ୍ପୁଟନିକ୍ ଭି ଟୀକା ଯେତେବେଳେ ଦୁଇଟି ଭୁବନେଶ୍ୱର ଦୁଇଟି ଘରୋଇ ହସ୍ପିଟାଲରେ ଉପଲବ୍ଧ ହେଉଛି, ନିଶ୍ଚିତ ଭାବରେ ଏହା ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର ଏବଂ ଖୁସିର କଥା।
ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରକାର ଆଶ୍ୱସ୍ତି ଖବର ଏବଂ ଭଲ ଖବର, କାହିଁକିନା ଟୀକା ନେବା ପାଇଁ ଏବେ ଲୋକଙ୍କ ମନରେ ଆଗ୍ରହ ସୃଷ୍ଟି ହୋଇଛି ଏବଂ ଲୋକମାନେ ଟୀକା ପାଇଁ ଗହଳି ଲଗାଉଛନ୍ତି ମଧ୍ୟ ଟୀକା କେନ୍ଦ୍ରରେ ଏବଂ ଟୀକା ନେବା ପାଇଁ ସମସ୍ତେ ନିଜ ଆଡ଼ୁ ଆଗ୍ରହ ପ୍ରକାଶ କରୁଛନ୍ତି। ୟାରି ଭିତରେ ଘରୋଇ ହସ୍ପିଟାଲକୁ ମିଳିଛି ଯେ ଅନୁମତି, ସିଧାସଳଖ କମ୍ପାନୀ ଠାରୁ ଟୀକା କିଣିପାରିବେ। ଏବଂ ସ୍ପୁଟନିକ୍ ଭି, ଏଇ ସ୍ପୁଟନିକ୍ ଭି ଟୀକା ପାଇଁ ମଧ୍ୟ କିଛି ଲୋକ ଅପେକ୍ଷା କରିଥିଲେ ସ୍ପୁଟନିକ୍ ଭି ଟୀକା ନେବା ପାଇଁ, ତ ସ୍ପୁଟନିକ୍ ଭି ମଧ୍ୟ ଉପଲବ୍ଧ ହୋଇଛି। ଟୀକାକରଣ କ୍ଷେତ୍ରରେ ଇଏ ଆହୁରି ଟିକେ ସରଳୀକରଣ ହେଇଯିବ, ଆଉ ଟିକେ ସହଜ ହେଇଯିବ।
ନିଶ୍ଚିତ ଭାବରେ, କାରଣ ଆପଣ ଯଦି ଦେଖିବେ ଯେଉଁ କଥା କୁହାଯାଉଥିଲା ଯେ ବିଭିନ୍ନ ବିଦେଶୀ କମ୍ପାନୀର ଯେଉଁ ଟୀକା ଉତ୍ପାଦନ ହୋଇଛି, ସେ ଟୀକା ଗୁଡ଼ିକ କିଭଳି ଭାବରେ ଉପଲବ୍ଧ ହେବ ଏବଂ ଏକୁ ଉପଲବ୍ଧ କରିବା ପାଇଁ ସିଧାସଳଖ ଯେତେବେଳେ ଦେଖିବେ ରାଜ୍ୟ ସରକାର ଯେତେବେଳେ ଆପଣ ଜାଣିଥିବେ ଗ୍ଲୋବାଲ ଟେଣ୍ଡର ମାଧ୍ୟମ କରୁଥିଲେ, ତାପରେ କେନ୍ଦ୍ରର ନିଷ୍ପତ୍ତି ବଦଳିଲା, ଟୀକାକରଣ ନିଷ୍ପତ୍ତି ମଧ୍ୟ ବଦଳିଗଲା ଏବଂ କେନ୍ଦ୍ର ମଧ୍ୟ ସବୁ ରାଜ୍ୟକୁ ଟୀକା ସହଯୋଗ କରିବ, ଟୀକା ଯୋଗାଇ ଦେବ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ରାଜ୍ୟରେ ଯେଉଁ କୋଭିସିଲ୍ଡ ଟୀକା ବିଭିନ୍ନ ଜିଲ୍ଲାକୁ ଦିଆଯାଉଛି, ସେ ଟୀକାର ଅଭାବ ଦେଖାଯାଇଛି। ଯଦି 48 ଘଣ୍ଟା 24 ଘଣ୍ଟା ଭିତରେ ଟୀକା ନ ପହଞ୍ଚେ, ତାହେଲେ ମଙ୍ଗଳବାରଠୁ ରାଜ୍ୟର ବିଭିନ୍ନ ଟୀକା କେନ୍ଦ୍ରରେ ଜିଲ୍ଲା ସ୍ତରରେ ଟୀକାକରଣ ବନ୍ଦ ହେଇଯିବ। ଆପଣ ଜାଣିଥିବେ ବର୍ତ୍ତମାନ ଟୀକା କେନ୍ଦ୍ରକୁ ବହୁତ ଲୋକ ଯାଉଛନ୍ତି, ସମସ୍ତେ ଟୀକା ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ମୁଖ୍ୟତଃ ଯେଉଁମାନେ ପ୍ରଥମ ଡୋଜ୍ ନେଇସାରିଛନ୍ତି ସେମାନେ କେମିତି ତାଙ୍କୁ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ଦିଆଯିବ, 45 ବର୍ଷରୁ ଅଧିକ ଯେଉଁମାନେ ସେମାନଙ୍କୁ କେମିତି ଟୀକା ଦିଆଯିବ ଏବଂ ଟୀକାକରଣକୁ ବ୍ୟାପକ କରିବା ପାଇଁ ରାଜ୍ୟ ସରକାର ଆପଣ ଜାଣିଥିବେ ଯେ ଟୀକାକରଣର ବ୍ୟବସ୍ଥାକୁ ମଧ୍ୟ ସରଳୀକରଣ କରିଛନ୍ତି। ଆପଣ ଅନଲାଇନରେ ପଞ୍ଜୀକୃତ କଲେ ଆଗରୁ ଟୀକା ନେଇପାରୁଥିଲେ, ଏବେ ଯେକୌଣସି ଗୋଟେ ପରିଚୟ ପତ୍ର ଯେମିତି ଭୋଟର I card, Aadhaar card ଆକୁ ଦେଖେଇଲେ ମଧ୍ୟ ଆପଣ ଟୀକା କେନ୍ଦ୍ର ଯାଇକି ଟୀକା ନେଇପାରିବେ। ଏବଂ ସେହି ସମୟରେ ଯେତେବେଳେ ଘରୋଇ ହସ୍ପିଟାଲରେ ଟୀକା ଉତ୍ପାଦନ ହେବ ଏବଂ ବିଶେଷ କରି ସହରମାନଙ୍କରେ ଯଦି ଦେଖିବେ, ଆଜି ଭୁବନେଶ୍ୱର ଦୁଇ ଘରୋଇ ହସ୍ପିଟାଲ ଅଛି, ଅନ୍ୟ ସହରମାନଙ୍କରେ ଯେମିତି ବ୍ରହ୍ମପୁର ହେଉ, କଟକ ହେଉ, ରାଉରକେଲା ହେଉ, ଏଠି ଯଦି ଉପଲବ୍ଧ ହେବ ନିଶ୍ଚିତ ଭାବରେ ଏହା ସହାୟକ ହେବ। ଯେଉଁମାନେ ସକ୍ଷମ ବ୍ୟକ୍ତି ସେମାନେ ପଇସା ଦେଇକି ଟୀକା ନେଇପାରିବେ ଏବଂ ଏଇ ଯେଉଁ ଟୀକା ଦୁଇଟି ଏ ଘରୋଇ ହସ୍ପିଟାଲ କିଣିଛନ୍ତି, ପରବର୍ତ୍ତୀ ସମୟରେ ଅନ୍ୟ ଘରୋଇ ହସ୍ପିଟାଲ ମଧ୍ୟ ମାନଙ୍କରେ ମଧ୍ୟ ଏହା ଉପଲବ୍ଧ ହେବ।
ଏବଂ ସେମାନେ ମଧ୍ୟ କିଣିବେ। କିନ୍ତୁ ଯେଉଁ ଦର ଯେଉଁ ଫିକ୍ସ କରିଛନ୍ତି, ସେମାନେ ଯେଉଁ ଦରରେ କିଣିଛନ୍ତି 1145 ଟଙ୍କାରେ, ଜଣେ ଯଦି କୋୱିନ୍ ପୋର୍ଟାଲରେ ସେମାନେ ପଞ୍ଜୀକୃତ କରନ୍ତି, ସେମାନେ ଏଇ ଟୀକା ନେଇପାରିବେ ଏବଂ ଏହା ମଧ୍ୟ ବେଶ ସହାୟକ ହେବ ସେମାନେ।
ନିଶ୍ଚିତ ଭାବରେ ବେଶ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଥିଲେ ସିନିୟର ରିପୋର୍ଟର ନ୍ୟୁଜ୍ ରୁମ୍ରୁ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ଟୀକା ଉପଲବ୍ଧ ହୋଇଛି। ସ୍ପୁଟନିକ୍ ଭି ଟୀକା ଉପଲବ୍ଧ ହୋଇଛି। ଦୁଇଟି ଘରୋଇ ହସ୍ପିଟାଲରେ ସ୍ପୁଟନିକ୍ ଭି ଟୀକା ଉପଲବ୍ଧ ହୋଇଛି। ଭୁବନେଶ୍ୱର ଦୁଇଟି ଘରୋଇ ହସ୍ପିଟାଲରେ ଏହି ସ୍ପୁଟନିକ୍ ଭି ଟୀକା ଉପଲବ୍ଧ ହୋଇଛି। ଏପଟେ ରାଜ୍ୟରେ ଟୀକା ନାହିଁ, ଟୀକା ବନ୍ଦକରଣ ବନ୍ଦ ହୋଇଛି। ଯାଜପୁରରେ ଆସନ୍ତାକାଲି ଟୀକାକରଣ ବନ୍ଦ ହେବ। କୋଭିସିଲ୍ଡ ଟୀକାର ଅଭାବ ଦେଖାଦେଇଛି। ଯାଜପୁରରେ ଆସନ୍ତାକାଲି ଟୀକାକରଣ ବନ୍ଦ ରହିବ। ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରି ଜିଲ୍ଲାପାଳ ଏହି ସୂଚନା ଦେଇଛନ୍ତି।